ଆଜିର ଫ୍ରେଶ୍ ପରିବାରେ ଦେଖନ୍ତୁ, ଆମର କଞ୍ଚା ଲଙ୍କା, ଏପଟେ ଟମାଟର, ଏପଟେ ଦେଖନ୍ତୁ ବାଇଗଣ ଆସିଛି ଆଉ ସିମଲା ମିର୍ଚି, ଏପଟେ ଦେଖନ୍ତୁ ଗାଜର ଆଉ ବିଟ୍, ଆଉ ଏପଟେ ଦେଖନ୍ତୁ ଗ୍ରୀନ୍ ମଟର, ଯାକୁ ଛଡ଼େଇନୁ, ଛଡ଼େଇ ଛଡ଼େଇ ରଖିଦେବୁ ତାକୁ। ଆଉ ଏପଟେ ଆଳୁ ଆମର ଧୋଇ ଧାଇ ଦେଇକି ରଖିଛି। ଏପଟେ ବନ୍ଧାକୋବି, ପିଆଜ, ଫୁଲକୋବି, ଏପଟେ ବି ବନ୍ଧାକୋବି। ତାପରେ ସବୁ ସାଇଜ୍ ସୁଇଜ୍ କରି ରାତି ଖାଇବା ପାଇଁ ପିଠା କରିବି। ତ ବିରି ଦେଖନ୍ତୁ ଭେଦେଇକି ରଖିଛି, ଚାଉଳ ଭେଦେଇନି, ଭେଦେଇ ଦେବି। ଏବେ ରୋଷେଇ ଆମର ହେଇଛି ଦେଖନ୍ତୁ, ଫୁଲକୋବି ଆଳୁ ଭଜା ହେଇଛି, ରେଡ଼ି କରିଦେଇଛି। ଏବେ ଡାଲି ଆମର ହରଡ଼ ଡାଲି ଥିଲା, ତ ତାକୁ ଡାଲି କରିଦେଇଛି, ଛୁଙ୍କି ଛାଙ୍କି ସାରିଲିଣି। ଆମର ଆସିଥିଲା ଛତୁ ଆଉ ଆଳୁ। ଏପଟେ ଦେଖନ୍ତୁ, ଆଳୁ ଫ୍ରେଶ୍ ଧୋଇ ଧାଇ ଦେଇଛି ଆଉ ଭାଜୁଛି ବି ଆଳୁ। ଛତୁଟା ଭେଦେଇ ରଖିଛି, ତାକୁ ଭଲସେ ଧୋଇକି ତାକୁ ବି ଭାଜିବି। ତ ମସଲା ଆମର ଏବେ ରେଡ଼ି କରୁଛି। ତ ସବୁ ମସଲା ମିକ୍ସ କରିକି ବାଟି ବୁଟି ଦେବୁ। ମସଲା ହେଇଗଲା ରେଡ଼ି। ଆଉ ଏବେ ଦେଖନ୍ତୁ, ମୋର ଛତୁ ଭାଜୁଛି, ଭାଜି ଆଇଲାଣି। ଏବେ ଦେଖନ୍ତୁ, ହେଇଗଲା ଛତୁ ଭଜା ରେଡ଼ି। ଏବେ ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ତ ଏବେ ଓହ୍ଲେଇ ଦେବା କଢ଼ାରୁ, ରେଡ଼ି। ସକାଳ ଖାଇବା ତ ସରିଲା, ଏବେ ବାସନ ସବୁ ମଜା ହେବ। ତ ବାସନ ସବୁ ରଖିଦେଇଛି ଏଠି। ଆଉ ଏପଟେ ଦେଖନ୍ତୁ, କପଡ଼ା ଅଛି ପୁଅର, ଧୁଆଧୁଇ କରିସାରେ ତାପରେ ଆମେ କଥା ହେବା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆମର ଏକ ନୂଆ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଛାତରେ ଅଛି ଆଉ ହେଉଛି ଘରର ସବୁ କାମ ଧନ୍ଦା ସବୁ ସାରିଦେଲିଣି। କପଡ଼ା ଫପଡ଼ା ଦେଖିଥିବେ ଆପଣମାନେ, ସବୁ ରଖିଥିଲି, ତାକୁ ସବୁ ଧୁଆଧୁଇ କରିକି, ଶୁଖାଶୁଖି କରିକି, ପୁଅକୁ ଗାଧେଇ ଦେଲି, ତାକୁ ଖାଇବାକୁ ଦେଲି, ତାକୁ ସଜ କରିଦେଲି। ତ ପୁଅ କାମ ସାରିଲି, ଘର କାମ ସାରିଲି, ରୋଷେଇବାସ କାମ ସାରିଲି। ତ ମୁଁ ତ ସକାଳୁ ଉଠିକି, ମାନେ ଫାଷ୍ଟ ଉଠି ମାନେ ମୁଁ ଆଗେ ଯିବି ଗାଧା ପାଧା କରିବି। ସକାଳୁ ଉଠିକି ଗାଧା ପାଧା କରିକି ସବୁ କାମ ସାରିଲା ପରେ ତାପରେ ରୋଷେଇବାସ ହେନ୍ ତେନ୍ ଏସବୁ କାମ ସରିଲା ପରେ ଫେର ଛୁଆ ପିଲା କାମ। ତ ଛୁଆକୁ ଖାଇବା ପିଇବାକୁ ଦେ, ତା କାମଟା ଜଲ୍ଦି ସାରେ। ତ ସେ କାମ ସାରିଲା ପରେ କପଡ଼ା ଲତା ଧୋ। ତ ସବୁ କାମ ସାରି ଦେଇକି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆପଣ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁଠି ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କମେଣ୍ଟ କୁହନ୍ତୁ ଭଲ ହେଇଛି କି ଖରାପ ହେଇଛି। ତ ଏଇଆ ହେଉଛି କଥା। ତ ଚାଲନ୍ତୁ, ଆଜି ଦେଖିବା ଦିନଟି କେମିତି କ'ଣ କଟୁଛି।
ଆସିଛୁ ଆମେ ସୁନା ଦୋକାନ। ତ ରୋଶନର ଚେନ୍ ଥିଲା, ରୂପା ଚେନ୍, ଯେଉଁଟାକି ସେ ଛିଡ଼େଇ ଦେଇଛି, ସେଇଟା ଆମେ ବାଗେଇବା ପାଇଁ ଆସିଛୁ। ଝିଆରୀ ଜଣେ ଅଛି, ସେ ନାକ ଫୋଡ଼ିବ। ତ ଆମେ ଆସିଛୁ ସୁନା ଦୋକାନ। ରୋଶନ ଏବେ ଚିପ୍ସ ଖାଉଛି, ଆମେ ଦେଖୁଛୁ। ଆଉ ଦେଖନ୍ତୁ ଫୁଲ୍ ଦୋକାନଟାକୁ। ତ ଏଠି ସବୁ କାଚ ଲାଗିଛି, ଏପଟେ ସବୁ କାଚରେ ସବୁ ଭିତରେ ପଶିଛି, ସବୁ ସୁନା ରୂପା ସବୁ ରଖିଛନ୍ତି। ଏଠି ମୁଦି ଆଉ ଏପଟେ କାନଫୁଲ, ଏପଟେ ରକେଟ୍, ଇୟରିଂ ବି ମସ୍ତ ଲାଗୁଛି। ଏପଟେ ପାଉଁଜି ଦେଖନ୍ତୁ, ଏପଟେ ବି ପାଉଁଜି ଅଛି, ବଳା ଅଛି। ଏବେ ଦେଖନ୍ତୁ, ଚେନ୍ ବି ଆମର ଠିକ୍ ହେଇଗଲା। ଆମେ ଏବେ ନାକ ଫୁଟିକି ଦେଖୁଛୁ, ଗୋଟେ ଛୋଟ ସାଇଜରେ ଦେଖୁଛୁ, କାହିଁକିନା ଛୋଟ ଛୁଆଟା, ଏତେ ବଡ଼ ପିନ୍ଧିବା ବି ଭଲ ନୁହଁ। ତ ଛୋଟ ଛୋଟ ଦେଖୁଛୁ। ତ ଷ୍ଟୋନ୍ ବାଲା ବି ମୋ ମନକୁ ଯାଉନି, ତ ମୁଁ ଖାଲି ଦେଖିବାକୁ ଚାହୁଁଛି ଗୋଲ୍ଡେନର। ତ ସେଇଠି ଗୋଟେ ବାଛି ଦେଉ। ଆଉ ତାପରେ ସେ ବି କହୁଛନ୍ତି ଯେ ସୁନାଟା ସାଙ୍ଗେ ସାଙ୍ଗେ ପିନ୍ଧି ପାରିବନି ନାକ ଫୋଡ଼ିଲେ, ଫାଷ୍ଟ ଚାନ୍ଦିରେ ସେ ଫୋଡ଼ିବେ, 15 ଦିନ ମାସେ ପରେ ଆମେ ସୁନା ପିନ୍ଧେଇ ପାରିବା। ତ ନାକ ଫୋଡ଼ି ବାଛିଦେଲି, ଏଇଟା ଆମେ କିଣିବୁ। ତ ବହୁତ ଭଲ ଦେଖାଯାଉଛି। ତ ଠିକ୍ ଅଛି, ଏବେ ଦେଖିବା ନାକ ଫୋଡ଼ି ସାରୁ, ତାପରେ ଭିଡ଼ିଓ କରି ମୋ ମୁଣ୍ଡ ବୁଲେଇ ପକେଇବ।
ଆସିବେ ନାକ ଫୁଟେଇଥିଲା ଫାଇନାଲି। କାନ୍ଦିଲାଣି ବହୁତ ସେ ଛୁଆଟା, କାନ୍ଦିଲାଣି, ଚିଲଉଥିଲା। ତ ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ବହୁତ ଜୋର ତାକୁ କଷ୍ଟ ହେଲା। ସେ ଛୁଆଟା କେତେ କାନ୍ଦିକି ତା ଲୁହ ଦେଖିବେ, କେତେ କେତେ ଅବସ୍ଥା ଖରାପ ହେଇଗଲାଣି ତାର।
ତ ଦେଖନ୍ତୁ, ମୋ ପିଠଉ ମୁଁ ବାଟି ଦେଇକି ଯାଇଥିଲି ଆଉ ସନ୍ତୁଳା ବି ବନେଇ ଦେଇକି ଯାଇଥିଲି। ମୁଁ ଖାଲି ଏବେ ପିଠା କରିମି। ଆମ ଗାଁ ବିରି ଏଟା, ତ ଟେଷ୍ଟ ଜାଣିଥିବେ, ଗାଁ ବିରିରେ କେତେ ସୁନ୍ଦର ଟେଷ୍ଟ ଆସିବ। ମୁଁ ପିଠା ବି ପକାଇ ଦେଇଛି, ଖାଲି ପିଠା କରିବି, ଖାଇବାକୁ ଦେଇଦେବି। ମୁଁ ଏଇଠି ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye.